ନମସ୍କାର।
ତପସ୍ୱିନୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ଭୁବନେଶ୍ୱରରେ ଘର ନା?
ନାଇଁ, ଘର ମୋର ଜଗତସିଂହପୁର।
ଗୀତ ଶିଖୁଛନ୍ତି?
ମ୍ୟାମ୍ ନା, ମୁଁ +2 2 ବର୍ଷ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି ତ +3 ଫାର୍ଷ୍ଟ ଇୟର୍ ବର୍ଷ ମୁଁ କ୍ୱିଟ୍ କରିଛି, ଯାଇନି ଆଉ।
ହଁ, ନା ଘରେ ଗାଉଛନ୍ତି ଗୀତ ଏମିତି?
ଏମିତି ଘରେ।
ଶୁଣୁଛନ୍ତି?
ମୋର ବି ହଜବେଣ୍ଡ ଆର୍ମିରେ ଅଛନ୍ତି ତ ମୁଁ ବି ବାହାରେ ରହୁଥିଲି ବହୁତ ଦିନ, ଏଇ 3 ବର୍ଷ ହେଲା ବ୍ୟାକ୍ କରିଛି।
ଆଚ୍ଛା, ଆଜି କ'ଣ ପ୍ରିପେୟାର କରି ଆସିଛନ୍ତି, କ'ଣ ଗାଇବେ?
ଆଜି ଗୋଟେ ଆଲବମ୍ ସଙ୍ଗ ଗାଇବି।
ଗାଆନ୍ତୁ।
ଆଜିକାଲି ପବନ ଲାଗେ ମତେ ଫଗୁଣ, ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଯାଏ ଆସେ ଖାଲି ସପନ, ସେଇ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏଇ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା, ସରି, ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲା କିଏ ଅବିର। ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି। ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ଇଚ୍ଛା ହେଲେ ଖୋଜେ ନାହିଁ କାରଣ, ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏଇ ପବନ। ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ଶ୍ରାବଣ, ଏଇ ଆଖି ତଳେ ତୁ ମତେ ଦେଖିଦେଲୁ ତୁ ସତେ କି ଆସୁଛି ଫେରି ଏଇ ଜୀବନ।
ମ୍ୟାଡ଼ାମ, ବାସ୍, ବାସ୍। ମାନେ ବଢ଼ିଆ ଭଏସଟେ, ବଢ଼ିଆ ମାନେ ଗାଇଲେ, କିନ୍ତୁ ସେଇ ସୁରର ଟିକେ ଏପଟ ସେପଟ, ଆଉ ନର୍ଭସ୍ ତ ବହୁତ ଅଛନ୍ତି।
ଆଜ୍ଞା ମ୍ୟାମ୍।
ଆଉ ପିଚକି ଗଲାବେଳେ ବି ଟିକେ ମାନେ ସୁର ଏପଟ ସେପଟ ବହୁତ ହେଇଛି। ପରିଶ୍ରମ ବହୁତ ଦରକାର।
ଆଜ୍ଞା ମ୍ୟାମ୍।
ତପସ୍ୱିନୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ମୁଁ କହିଲି ଜୀବନ ସାରା ତପସ୍ୱିନୀ ଏକ୍ସପ୍ରେସ୍ ହେଇକି ତମେ ଚାଲିଗଲା, ବାହାରେ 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 ଗତିପଥରେ ମୁକ୍ତିରେ ମୁଭମେଣ୍ଟରେ ଚାଲିଗଲା। ଯେଉଁ ଗୀତ ଗାଇବାର ଗୋଟେ ଶୈଳୀଟା ଅଛି, ଭଏସ୍ ମେଲୋଡ଼ି ବି ଅଛି, କିନ୍ତୁ ଭଏସ୍କୁ ତମେ ଠିକ୍ସେ ତାଲିମରେ ରଖିନ।
ଆଜ୍ଞା ସାର୍।
ଭଏସ୍ କଣ୍ଟ୍ରୋଲରେ ନାହିଁ।
ଆଜ୍ଞା।
ଏ ଭଏସ୍କୁ ଯଦି ତମେ ମାନୁଛ, ତମେ ମାନେ ଡିଫେନ୍ସରେ ଏସବୁ ତ ସେମ୍ କଥା, ସେମ୍ କାହାଣୀ। ଯେ ଡିଫେନ୍ସରେ ବାହାରେ ରହିଲେ, ଓଡ଼ିଶା ସମ୍ପର୍କ ନାହିଁ, ଶିଖିବାର ସମ୍ପର୍କ ନାହିଁ, ସୁଯୋଗ ନାହିଁ।
ବାହାରେ ରହିଲେ, ଓଡ଼ିଶା ବାହାରେ।
ପୁଣି ବହୁତ ଦିନ ପରେ ଏମିତି ଗୋଟେ ସୁଯୋଗର ଗୋଟେ ପରିସ୍ଥିତି, ଗୋଟେ ସଂଯୋଗର ଗୋଟେ ଏମିତି ଗୋଟେ ତିଆରି ହେଉଛି, ଗୋଟେ ସୁଯୋଗ ଗୋଟେ ତିଆରି ହେଉଛି, ଯେଉଁ ତିଆରିରେ ସେଥିରେ ପୁଣି ଯେଉଁମାନେ ତମେ ଫେରୁଛ, ଯେମିତି ତମ ପରି କେମିତି ବହୁତ ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟରୁ ନିଜର ଜୀବନ, ଗାୟନ ଜୀବନ କାରିଗର ଆରମ୍ଭ କରିଛନ୍ତି, ହେଇକିରି ପୁଣି ଆଉ ଥରେ ତମେ ନିଜକୁ ଓରିଏଣ୍ଟ କରିକି ଯଦି ଆସିବ, ତାହେଲେ ସ୍ୱରଲକ୍ଷ୍ମୀର ମର୍ଯ୍ୟାଦା ତମକୁ ହାସଲ ହେବ।
ଆଜ୍ଞା ସାର୍।
ତେଣୁ I think ତାଙ୍କୁ ଆଉ ଗୋଟେ ଚାନ୍ସ ଦେବା କଥା, ତାଙ୍କୁ ଷ୍ଟାଣ୍ଡ ବାଇରେ
ଷ୍ଟାଣ୍ଡ ବାଇରେ ରଖିବା। ହଁ, ଆପଣ ଷ୍ଟାଣ୍ଡ ବାଇରେ ରହିଲେ।
ମ୍ୟାମ୍, ଗୋଟେ ଓଡ଼ିଶୀ ଗାଇପାରିବି ଟିକେ?
ଓକେ, ଗାଆନ୍ତୁ।
ବକୁଳ ସେବତୀ ମଲି ନିଆଳି କିଆ, ନାନା କୁସୁମେ କି ଶୋଭା ବାଙ୍କଟା ହିଆ, ବକୁଳ ସେବତୀ ମଲି ନିଆଳି କିଆ, ନାନା କୁସୁ।
ଠିକ ଅଛି, ଠିକ ଅଛି, ଆମେ ଯାହା ଜାଣିବା ଜାଣିଲୁ, ବାକି ତମେ ନେଇଯାଅ।
ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି, ଆସନ୍ତୁ।
ସିକୁନି ଭାଇନା ନମସ୍କାର, ଅଞ୍ଜଳି ଅପା ନମସ୍କାର।
ନମସ୍କାର।
ଲୋପିତା ଅପା ନମସ୍କାର।
ମମତାମୟୀ ମ୍ୟାଡ଼ାମ।
ଆଜ୍ଞା।
ଅନୁଗୁଳରୁ ଆସିଛନ୍ତି ନା ଆପଣ?
ଅନୁଗୁଳରୁ ଆସିଛି।
ବଢ଼ିଆ, ଆପଣଙ୍କର ଗେଟଅପ୍ ବଢ଼ିଆ, ଆପଣ ଆସିଲେ ବି ଯେମିତି ଷ୍ଟେଜ୍ ମାରିକି ଆସିଲେ।
ଧନ୍ୟବାଦ ଧନ୍ୟବାଦ।
ପାରମ୍ପରିକ ଗେଟଅପ୍ରେ ବି ଆସିଛନ୍ତି, ବହୁତ ବଢ଼ିଆ। ଆଚ୍ଛା, ସଙ୍ଗୀତ ପ୍ରତି ଆଗ୍ରହ କେବେ ପିଲାବେଳୁ ରୁଚି ଥିଲା ନା କେବେ ଆସିଲା?
ପିଲାବେଳୁ ନାହିଁ, ସେ ଯେଉଁ ଗାଁରେ ଆମର ରଜରେ ଯେଉଁ ଡ୍ରାମା ହୁଏ, ତ ମୋତେ ହିରୋଇନର ଗୀତ ଗାଇବା ପାଇଁ କହିଲେ ଯେତେବେଳେ କଲେଜ ଲେବୁଲରେ ପଢ଼ୁଥିଲି। ଆଉ ଯେତେବେଳେ ପୁରା ଛୋଟଟେ ଥିଲି, କଂସର ରାଣୀ ମୋତେ କରିଥିଲେ ଏବଂ ତା କଂସର ରାଣୀ ଆଗରେ ଯେଉଁ ଦାସୀ ନାଚୁଥିଲେ ତା ଗୀତ ବି ମୁଁ ଗାଇଥିଲି। ତ ଏମିତି ଛୁଆଦିନେ କିଛି କେଉଁ ଗୁରୁଙ୍କଠୁ ଶିଖିନି, ଏମିତି ବାଜା ସହିତ ଗାଇ ଗାଇ ଯେତିକି ତାଳ ଜ୍ଞାନ।
ଏବେ ଗୀତ ମାନେ ଏବେ ଶିଖୁଛନ୍ତି ନା ଏବେ ବି
ନା? ମୁଁ ଶିଖୁନି, କାରଣ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚର ଅଛି, ଶିଖିବା ପାଇଁ ସମୟ ନାହିଁ। କିନ୍ତୁ ଏଇ ରିଅଲିଟି ଶୋ ଗୁଡ଼ା ଦେଖୁଛି, ତେଣୁ ବହୁତ ଖରାପ ଲାଗେ ଯେତେବେଳେ ଏଜ୍ ବାର ମୁଁ ଦେଖିଦିଏ, 34 ବର୍ଷ ଲାଷ୍ଟ ଥାଏ, ତ ବହୁତ ଖରାପ ଲାଗେ। ତ ଏଇଟା ଯେତେବେଳେ ମୁଁ ଦେଖିଲି ବହୁତ ଖୁସି ହେଇଗଲି ଯେ ଯାହା ଗୋଟେ ନୋ ଏଜ୍ ବାର ଅଛି, ମୁଁ ପାଏ କି ନ ପାଏ ସାମିଲ ତ ହେଇପାରିବି, ହଁ, ଆଉ ଆପଣମାନଙ୍କୁ ବି ଦେଖିବି, କାରଣ ମୁଁ ରିଅଲିଟି ଶୋରେ ଆପଣମାନଙ୍କୁ ଦେଖୁଛି, ଆଉ ସିକୁନି ଭାଇନାକୁ ବି ସବୁବେଳେ ଦେଖୁଛି, ପ୍ରାୟ ଜଜ୍ରେ ରହିଛନ୍ତି, ଆପଣଙ୍କୁ ଭଜନ ଅନ୍ତାକ୍ଷରେ ଦେଖୁଛି, ଅଞ୍ଜଳି ବାବାକୁ।
କିଛି ଶିଖିବି ତ ପାରିବି।
ତେଣୁ ମୋର ବହୁତ ଆଗ୍ରହ ଆପଣମାନଙ୍କୁ ପାଖରେ ଦେଖିବା, ପାଏ ନ ପାଏ ବଡ଼ କଥା ନୁହଁ, ଆଗ୍ରହ ହେଉଛି ସବୁଥିରେ ଭାଗ ନେବା।
ଆଚ୍ଛା, ଆଜି କ'ଣ ଗାଇବେ ଆଜି?
ଗୁଆ ଘିଅ ନଖ ବଳିତା।
ଗାଆନ୍ତୁ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଆଜିଠୁ ହେଲାଣି ମନ ଚଞ୍ଚଳ ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଯାଇ ନ ପାରିବି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ, ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ଆସିବ କେବେ ସେ ଶୁଭ ସକାଳ ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଦର୍ଶନ କରିବି ଚନ୍ଦ୍ରଶେଖର, ଅର୍ପଣ କରିବି ବେଲପତର।
ମମତାମୟୀ ମ୍ୟାଡ଼ାମ।
ଆଜ୍ଞା।
ପ୍ରଥମ କଥା ହେଉଛି ଆପଣଙ୍କର ନିଜର ପ୍ରେଜେଣ୍ଟେସନ୍, ନିଜକୁ ଯେମିତି ଭାବରେ ଆପଣ ପରିବେଷଣ କଲେ, ମାନେ ଆପଣ ନିଜକୁ, ଆପଣ ଗୀତ, ଆପଣ କଥାକୁ ଯେଉଁଭଳି ଭାବରେ ଯେଉଁ ସ୍ତରରେ ପରିବେଷଣ କଲେ, ସେଥିରେ ଆପଣଙ୍କର ଗୋଟେ ମାନେ ଗୋଟେ ନିଷ୍ଠା ଆଉ ଗୋଟେ ଭକ୍ତି ଆଉ ଗୋଟେ ସମର୍ପଣ ଭାବ ଥିଲା।
ଆଜ୍ଞା।
ଯେଉଁଥିରେ କି ସେଇଟା ଗୋଟେ ଭଲ ସଂସ୍କାର। ତ ତା ଭିତରୁ ଆପଣଙ୍କ ସଂସ୍କାରର ଝଲକ ମିଳୁଛି ଯେ ଆପଣ ପ୍ରକୃତରେ ଉତ୍ତମ ସଂସ୍କାରରେ ଆପଣ ବଢ଼ିଛନ୍ତି। ଦ୍ୱିତୀୟ କଥା ଆସିଲା ଗୀତକୁ ଆସିବା।
ଆଜ୍ଞା।
ଆପଣ ଗୀତ ପାଇଁ କହିଛନ୍ତି ଯେ ମୁଁ ଗୀତ ପାଇଁ ଯେତିକି ସମୟ ଦେବା କଥା ହୁଏତ ମୁଁ ଜାଣି ଦେଇଛି ନ ଦେଇଛନ୍ତି, କିନ୍ତୁ ଗୋଟେ କଥା ସତ ଯେ ଆପଣ ଭଏସ୍ର ପିଚ୍ ଅଛି, ରେଞ୍ଜ ଅଛି, ଥ୍ରୋ ଅଛି, କିନ୍ତୁ ଯେଉଁ ଜିନିଷଟା ଅଛି ସେଟା କ'ଣ, ସେଟା ଆପଣଙ୍କର ଗୋଟେ ଓରିଏଣ୍ଟେସନ୍, ମାନେ ଡିସିପ୍ଲିନ୍। ଗୀତକୁ ତାଲିମ କରିବ, ତାଲିମରେ ଯେଉଁଟା କଣ୍ଟ୍ରୋଲ ରଖିବା କଥା, ସେଟା ଆପଣ ଏଇଥିପାଇଁ ଆପଣଙ୍କ ପାଖରେ ନାହିଁ, କାରଣ ସେଟା ଆପଣ ଆବଶ୍ୟକ ପଡ଼େନି। ଏମିତି ଗୋଟେ ଜାଗାରେ ହଠାତ୍ ଆପଣ ଗାଇବେ, ଆପଣ ଲୋକ ଶୁଣିବେ, ଆମେ ଶୁଣିବୁ, ସମେ ଅଲଗା ଲୋକ ଜାଣିବେ, ତ ସେଥିପାଇଁ ତ ତାର ପ୍ରସ୍ତୁତି ତ ନିହାତି ଅଲଗା ହେବା ଦରକାର। କିନ୍ତୁ ମୁଁ ଏବେ ବି କହୁଛି, ଆପଣ କଣ୍ଠରେ ସେ ଅଛି, ବିଭୁଦତ୍ତ ପ୍ରଭୁଦତ୍ତଙ୍କର ସ୍ପର୍ଶ ଅଛି ଆପଣଙ୍କ କଣ୍ଠରେ, କିନ୍ତୁ ତାକୁ ଟିକେ ତାଲିମ ଦରକାର ଆଗକୁ ଯିବା ପାଇଁ।
ମ୍ୟାଡ଼ାମ୍, ଏଇଠିକି ଆସନ୍ତୁ। ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସମ୍ମାନ ପତ୍ର ଦିଆଯାଉଛି, ଆପଣ ନେଇଯାଆନ୍ତୁ ଆସି।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।